ରୋଗୀ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ମାଲକାନଗିରି ଜିଲ୍ଲା MV 44 ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ନାବାଳିକାର ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟଙ୍କୁ ରାଜରାସ୍ତାରେ ଘୋଷାଡ଼ି ମାରିଲେ ଉତ୍ତେଜିତ ଗ୍ରାମବାସୀ। ସୂଚନା ମୁତାବକ, MV 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଅସୁସ୍ଥ ହେବାରୁ ମାଲକାନଗିରି ସଦର ମହକୁମାସ୍ଥିତ ଜଗନ୍ନାଥ ମନ୍ଦିର ସାହିରେ ସନ୍ଦୀପ ବେହେରାଙ୍କ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହେବା ପରେ ପରିବାର ଓ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟ ସନ୍ଦୀପ ବେହେରାଙ୍କୁ ନିସ୍ତୁକ ପିଟିବା ସହ ରାଜରାସ୍ତାରେ ଘୋଷାଡ଼ି ମେଡିକାଲ ପର୍ଯ୍ୟନ୍ତ ଆଣିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।